ଲୋକଙ୍କର ଶ୍ରେୟ, ଲୋକଙ୍କର ଶ୍ରେୟ, ଆମେ ନିମିତ୍ତ। ଆଜି ମୁଁ ଯେ ଜିତିଲି, ଜୟପୁର ନିର୍ବାଚନ ମଣ୍ଡଳୀର ଯୁବ ସମାଜ, ମହିଳା ସମାଜ, ଚାଷୀ, ଦୁଃଖୀ, ରଙ୍କି, ଗରିବ, ଖଟିକିଆ, ଦଲିତମାନଙ୍କର ସହଯୋଗରେ ମୁଁ ଜିତିଛି। ଏ ଶ୍ରେୟ ମୋର ନୁହଁ। ମୋର ଆବାଜ ଯେ ଶାନ୍ତି, ମୈତ୍ରୀ ଏବଂ ବିକାଶ କଥା କୁହେ ମୁଁ। ବିକାଶ ତାକୁ ଆଧାର କରିକି ମୁଁ ରାଜନୀତି କରିଛି, ଲୋକଙ୍କ ସାଙ୍ଗରେ ସବୁବେଳେ ପହଞ୍ଚିଛି। ବିଜୁ ଜନତା ଦଳ ଯେପରି ଭାବରେ କେହି ଆଶା କରିନଥିଲେ, ଏପରି ଭାବରେ ହଟିଯିବେ ଏକଥା କେହି ଭାବିନଥିଲେ। 25 ବର୍ଷରେ 9 ବର୍ଷ ବିଜେପି ବିଜେଡ଼ି ମିଶିକିରି ଥିଲେ। ଏବେ ନବୀନ ବାବୁ ହଠାତ୍ ଚାଲିଯିବେ ଗାଦିରୁ, ଏକଥା କେହି ବିଶ୍ୱାସ କରିନଥିଲେ। କିନ୍ତୁ ମୁଁ ବାରମ୍ବାର ବିଧାନସଭାରେ କହିଛି ଯେ କେତେବେଳେ କ'ଣ ହେଇଯିବ କେହି, ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ହେଲେ ଜନାର୍ଦ୍ଦନ, ସିଏ ହେଲେ ଭଗବାନ। ସେ କେତେବେଳେ କାହାକୁ ଓଲଟେଇବେ, କେତେବେଳେ କାହାକୁ ରଖିବେ କେହି ଜାଣନ୍ତି ନାହିଁ। କରି କରାଉଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଯାହା କରୁଛି ଉପରବାଲା କରୁଛି, ଜଗନ୍ନାଥ କରୁଛନ୍ତି। ଜଗନ୍ନାଥଙ୍କୁ ଶ୍ରେୟ ଯିବ ଏବଂ ଜାତି ଧର୍ମ ଦଳମତ ନିର୍ବିଶେଷରେ ଯିଏ ବି ସରକାର କରୁ, ମୋର ଅଧୁରା କାମ କେବେ ରହିବ ନାହିଁ।
ସାର୍ ଦେଖନ୍ତୁ, 5 ଥରର ସରକାର ଯିଏକି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ବିଧାୟକ ହେଲେ, ଆପଣ ବି ସେତେବେଳେ ବିଧାୟକ ହେଲେ। 5 ଥର ସିଏ ସରକାର କଲେ, ଥରେ ଆପଣ ପରାଜିତ ହେଲେ। କିନ୍ତୁ ଏ ଅନୁଭୂତିଟା କେମିତି ଅଛି? ପୁଣି ନିର୍ବାଚନ ମଣ୍ଡଳୀ ବଦଳିଲା, ହ୍ୟାଟ୍ରିକ୍ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ କୋରାପୁଟରେ ଦୁଇଥର MLA ହେଲି। ସେତେବେଳେ ଡକ୍ଟର ଗିରିଧାରୀ ଗମାଙ୍ଗ, ହେମା ଗମାଙ୍ଗ MP ଥିଲେ। ପର ମୁହୂର୍ତ୍ତରେ ମୁଁ ଜୟପୁର ଆସିଲି। ମୁଁ ଜୟପୁରରେ ବର୍ତ୍ତମାନ ତିନିଥର ହ୍ୟାଟ୍ରିକ୍ କଲି। ଏଠି ବିଜେପିର, ବିଜେଡ଼ିର ସାଂସଦ ଥିଲେ ଏବଂ କଂଗ୍ରେସର ସାଂସଦ ମଧ୍ୟ ଥିଲେ, ଅଛନ୍ତି। ଏବେ ବି ଆମ ସାଂସଦ ଜିତେଇଛୁ। ଆମେ ସମସ୍ତେ ଏକତ୍ରିତ ହେଇକରି ଲଢ଼ିବା ଦ୍ୱାରା ଆମେ ଜିତିପାରୁଛୁ। ଏବଂ ଏ ମାଟି ହେଉଛି ସ୍ୱାଭିମାନର ମାଟି। ଜୟପୁର ମାଟି ହେଲା ସ୍ୱାଭିମାନର ମାଟି। ଜୟପୁରଟେ ଯାହା ହବ ସେଟା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସେ ପ୍ରେସରଟା ରହିବ। ଏ ଜୟପୁର ମାଟି ଯେଉଁ ସ୍ୱାଭିମାନର ମାଟି, ଏଇଠି ଦୁର୍ନୀତି ଚଲିବନି, ଅନୀତି ଚଲିବନି, ଦାଦାଗିରି ଚଲିବନି। ଏଇଠି କୌଣସି ପ୍ରକାର ଦାଦାଗିରି ଗୁଣ୍ଡାଗିରି ଚଳିବନି। ଏଇଠି ଶାନ୍ତିପ୍ରିୟ ଲୋକ, ଏମାନେ ହେଲେ ଭାଇଚାରା ଲୋକ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଠି ସମସ୍ତେ ମିଶିକିରି ଅଛୁ। ଏଇଟା ହେଲା ଭାଇଚାରାର ଜାଗା, ଭାଇଚାରାର ଜାଗା। ଏ ଯେଉଁ ଭାଇଚାରା ଜାଗାରେ ଆମକୁ ନିଜକୁ ସବୁବେଳେ ମୁଁ ନିଜକୁ ଲୋକଙ୍କ ସାଙ୍ଗରେ, ଖଟିକିଆଙ୍କ ସାଙ୍ଗରେ ରଖିଛି, ଯାହାଦ୍ୱାରା କି ମୁଁ ସବୁ ଦଳ ଲୋକଙ୍କଠୁ ମୁଁ ଗ୍ରହଣଯୋଗ୍ୟ ହେଇପାରିଛି, ସାଧାରଣ ଜନତାଙ୍କ ପାଖରୁ ଗ୍ରହଣଯୋଗ୍ୟ ହେଇପାରିଛି, ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ଗ୍ରହଣଯୋଗ୍ୟ, ଖ୍ରୀଷ୍ଟ ସମାଜ ପାଖରୁ, ଖ୍ରୀଷ୍ଟିଆନ ସମାଜ ପାଖରୁ ଗ୍ରହଣଯୋଗ୍ୟ, ମୁସଲମାନ ସମାଜ ପାଖରୁ ଗ୍ରହଣଯୋଗ୍ୟ, ଶିଖରୁ ମଧ୍ୟ ଗ୍ରହଣଯୋଗ୍ୟ। ମୁଁ ସବୁ ଜାତି ଧର୍ମରେ ଗ୍ରହଣଯୋଗ୍ୟ ହେଇପାରିଛି। କାରଣ ହେଲା honesty, dedication, dedication. Honesty ଅଛି, ଡେଡିକେସନ୍ ଅଛି ଆଣ୍ଡ କମିଟମେଣ୍ଟ ଅଲସୋ।
ଆମେ ଦେଖିଛୁ 5 5 ଥର ସରକାରରେ ନବୀନ ପଟ୍ଟନାୟକ ସରକାର ବିଜେଡି ଥିଲେ ମଧ୍ୟ, ଆପଣ କଂଗ୍ରେସର ବିଧାୟକ ହେଇଥିଲେ ମଧ୍ୟ, କୋରାପୁଟ ହଉ କି ଜୟପୁର ହଉ ବିକାଶମୂଳକ କାର୍ଯ୍ୟ ଚାଲି ରହିଛି। କିନ୍ତୁ ଏ ଯେଉଁ ହ୍ୟାଟ୍ରିକ୍ ହେବା ପୂର୍ବରୁ ଏକ ସୃଷ୍ଟି କରାଗଲା ଯେ ଆପଣଙ୍କ ବିରୋଧରେ ମତ, ସେ ଜଗନ୍ନାଥ ସାଗର କଥା ହଉ କି ନୀଳକଣ୍ଠ ସାଗର କଥା ହଉ କି ବିଲ୍ଟ କାଗଜ କଳ, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଟା ପଡ଼ିକିରି ବହୁ ବର୍ଷ ଧରିକି ପଡ଼ିକି ଥିଲା ଜୟପୁର ଅଞ୍ଚଳ, କୋରାପୁଟ ଜିଲ୍ଲାର ଯେଉଁ ଦାବି ଥିଲା, ଖାଲି ତ ଦାବି ନୁହେଁ, ଆପଣ ଜଗନ୍ନାଥ ସାଗର କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନ ଏବଂ ଆପଣଙ୍କର ଗୌଡ଼ସାହିର ଇଏ ସାଗର, ଆମର ନୀଳକଣ୍ଠ ସାଗର, ଇଏ ଆମର ସ୍ୱାଭିମାନ, ଆପଣଙ୍କର ଖଜୁରୀ ବନ୍ଧ ଆମର ସ୍ୱାଭିମାନ। ଏ ଯେଉଁ ଆମର ବିଭିନ୍ନ ରଜା ମହାରାଜା କାଳଠୁ ଯେଉଁ ଆରମ୍ଭ ହେଇ ଯେଉଁମାନେ କରିଥିଲେ ଶହ ଶହ ବର୍ଷ ଧରି ପୂର୍ବରୁ, ଇଏ ପଙ୍କ ଉଦ୍ଧାର ହେଇପାରୁନଥିଲା। ତାକୁ ଯେତେବେଳେ ପଙ୍କ ଉଦ୍ଧାର କାର୍ଯ୍ୟ ହେଲା, କିଛି ସାଧାରଣ କିଛି ଲୋକ ରହିଥିବେ ଯେଉଁମାନେ ଗୋଟେ କ୍ଷୀର ହାଣ୍ଡିରେ ଟୋପେ ବିଷ ପକେଇବା ଲୋକ କିଛି ଥାଆନ୍ତି, ତାକୁ ବାରମ୍ବାର ତାକୁ ଗୋଟେ ଇସ୍ୟୁ କରୁଛନ୍ତି। କାଗଜ କଳ ବନ୍ଦ ହେଇକି ପଡ଼ିଥିଲା, ତାକୁ ଖାଇଯାଇଥିଲେ, ମୁଁ ତାକୁ ଲାଗିଲି, ଗଭର୍ଣ୍ଣମେଣ୍ଟରେ ଲାଗିଲି, ବିଭିନ୍ନ ସ୍ତରରେ ସବୁ ମିଟିଂ ଫିଟିଂ କରିକି ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛି ଆଉ ଉଦ୍ଧାର କରିଛି ବି। ସେଟା ଚାଲିବ ବି, କେହି ଅଟକେଇ ପାରିବେନି, ସେଟା ଚାଲିବ। ଦରକାର ପଡ଼ିଲେ ମୁଁ ଯିଏ ବି ଚିଫ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ସରକାର କରୁ, ମୁଁ କେବେ ହେଲେ କାହା ସହିତ ଶତ୍ରୁତା ମୋର ନାହିଁ। ମୁଁ ଯେକୌଣସି ପ୍ରକାର ଯେଉଁ ଗରିବ ଲୋକ, ଏ ଯେଉଁ ସାଧାରଣ ଏ ଅଞ୍ଚଳ, କୋରାପୁଟ ଜିଲ୍ଲା ଅଞ୍ଚଳବାସୀଙ୍କର ସ୍ୱର ବିଧାନସଭାରେ ପଡ଼ିବାଟା ପଡ଼ିବ ଏବଂ ସେ ସ୍ୱର ଯେଉଁ ପଡ଼ିବ ସେଇଟା ଓଡ଼ିଶା ସାରା ବ୍ୟାପିବ।
ସାର୍, ଏ 24ର ନୂଆ ବିଧାୟକ ଯିଏକି ପୁନର୍ବାର ହ୍ୟାଟ୍ରିକ୍ କରିଛନ୍ତି ତାରାପ୍ରସାଦ ବାହିନୀପତି, ଏ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀରେ?
ଇରିଗେସନ ବହୁତ ସମସ୍ୟା ରହିଛି, ତାକୁ ମୁଁ କ୍ଲିୟର କରିବା ପାଇଁ ବସିଛି। ରାସ୍ତାଘାଟ ଏବଂ ବିଭିନ୍ନ, ମୁଁ ଏଇଠି ଗୋଟେ ଏଜୁକେସନ୍ ହବ୍ କରିବା ପାଇଁ ପ୍ରୟାସ କରିବି। ଏଜୁକେସନ୍ ହବ୍ ହେବ, ଆନ୍ଦୋଳନ ହେବ। ମୋ ଲୋକାଲ ପିଲାମାନଙ୍କ ଯେଉଁ ଏଇଠି ଜନ୍ମ ନେଇଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ନିଯୁକ୍ତି କରିବା ପାଇଁ ଆମେ ପ୍ରୟାସ କରିବୁ। ବାରମ୍ବାର ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ କୋରାପୁଟିଆ ପିଲା କୋରାପୁଟରେ ଶିକ୍ଷକ ନିଯୁକ୍ତି ପାଆନ୍ତୁ, ବିଇଡ଼ି ନିଯୁକ୍ତି ପାଆନ୍ତୁ। ଏ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ମୁଁ ପ୍ରୟାସ କରିବି।